ବର, ସାତଫେରା ଆଉ ମଥାରେ ସିନ୍ଦୁର। ପଡ଼ିସାରିଛି ହାତଗଣ୍ଠି, କନ୍ୟାକୁ ଲାଗିଲା ଝଟକା। ବିବାହ ମଣ୍ଡପରେ ଖୋଲିଗଲା ବରର ସତ। ଧୋକା ଦେଲା ବର, ବାହାରିଲା କିନ୍ନର। କିଛି ସମୟରେ କନ୍ୟା ଶ୍ୱଶୁର ଘରକୁ ହୋଇଥାନ୍ତା ବିଦା। ବିବାହ ସମୟରେ ଦେଖିବାକୁ ମିଳିଲା ନାଟକୀୟ ମୋଡ଼। ଧୋକା ଦେଇଦେଲା ବର। ତେବେ କୌଣସି ଅନ୍ୟ ଯୁବତୀଙ୍କ ପାଇଁ ନୁହେଁ, ହାତ ଗଣ୍ଠି ପରେ ଜଣାପଡ଼ିଲା ବର ବାହାରିଲା କିନ୍ନର। ଉତ୍ତରପ୍ରଦେଶର ବାରାବାଙ୍କି ଜିଲ୍ଲାରେ ଏକ ବିବାହ ଉତ୍ସବ ନାଟକୀୟ ମୋଡ଼ ନେଇଛି, ଯାହା ସମଗ୍ର ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟି ଯାଇଛି। ବିବାହ ବିଧି ଶେଷ ହେବାର କିଛି ସମୟ ପରେ ଜଣାପଡ଼ିଲା ଯେ ବର କିନ୍ନର ଅଟେ। 2 ମାସ ତଳେ ପୁରୀ ଗନାଇ ଗାଁରେ ଜଣେ ବାସିନ୍ଦାଙ୍କ ସହ 22 ବର୍ଷୀୟା ଜଣେ ମହିଳାଙ୍କର ବିବାହ ସ୍ଥିର ହୋଇଥିଲା। ଗତ 13 ତାରିଖରେ ପାରମ୍ପରିକ ବିଧି ବିଧାନ ସହିତ ସଙ୍ଗୀତ, ବାଦ୍ୟ, ନୃତ୍ୟ ତାଳେ ତାଳେ ବରଯାତ୍ରୀ କନ୍ୟା ଘରକୁ ଆସି ପହଞ୍ଚିଥିଲେ। ବିବାହର ସମସ୍ତ ବିଧି ମଧ୍ୟ ସମ୍ପୂର୍ଣ୍ଣ ହୋଇଗଲା। ଭୋଜି ପରେ ଅତିଥିମାନେ ଘରକୁ ଫେରିଲେ। ଭୋର ପ୍ରାୟ 4ଟା ବେଳେ କନ୍ୟା ବିଦା ହୋଇଥାନ୍ତା। ଏଥିପାଇଁ ଚାଲିଥିଲା ପ୍ରସ୍ତୁତି। ତେବେ ଏତିକି ବେଳେ କିନ୍ନରମାନଙ୍କର ଏକ ଦଳ ଉପହାର ନେବାକୁ ବିବାହସ୍ଥଳୀରେ ପହଞ୍ଚିଥିଲେ। ଉତ୍ତର ଭାରତରେ ବିବାହରେ ଏହା ଏକ ସାଧାରଣ ପରମ୍ପରା। ତେବେ କିନ୍ନରମାନେ ପହଞ୍ଚିବା ପରେ ବରର ଗୁପ୍ତ କଥା ସାମ୍ନାକୁ ଆସିଗଲା। ଜଣାପଡ଼ିଲା ସେ ଜଣେ କିନ୍ନର। ତେବେ କଥା ଜଣାପଡ଼ିବା ପରେ କନ୍ୟା ଘର ଲୋକେ ମୁଣ୍ଡରେ ହାତ ଦେଇ ବସିଛନ୍ତି, କାରଣ ତାଙ୍କୁ ଏ ବାବଦରେ କୌଣସି କଥା ଜଣାନଥିଲା। କିନ୍ନର ଗ୍ରୁପର ସଦସ୍ୟ ବରକୁ ଚିହ୍ନିବା ପରେ ମାହୋଲ ବଦଳି ଯାଇଥିଲା। ବର ସେମାନଙ୍କ ଗ୍ରୁପ ସହ ପୂର୍ବରୁ ଜଡ଼ିତ ଥିଲା ବୋଲି କିନ୍ନରମାନେ କହିଥିଲେ। ବରର ପରିବାର 23,000 ଟଙ୍କା ଦେଇ ଏ ବିଷୟରେ କାହାକୁ ନ ଜଣାଇବାକୁ ସେମାନଙ୍କୁ ଅନୁରୋଧ କରିଥିବା ବି ଦାବି କରିଥିଲେ। ମାମଲା ସାମ୍ନାକୁ ଆସିବା ପରେ କନ୍ୟାର ପରିଜନ ସତ ଜାଣିବାକୁ ଯାଞ୍ଚ ଲାଗି ବରକୁ ଭିତରକୁ ଯିବାକୁ କହିଥିଲେ, କିନ୍ତୁ ସେ ମନା କରିଦେବା ସହ ହୋହଲା ଆରମ୍ଭ କରିଦେଇଥିଲା। ଏହାପରେ କିନ୍ନର ସମୁଦାୟ ବର ବିଷୟରେ ସବୁ କଥା କହିଲେ। କନ୍ୟା ପକ୍ଷ ବରକୁ ଅଟକାଇ ପୋଲିସକୁ ସୂଚନା ଦେଲେ, କିନ୍ତୁ ମାମଲାର ସମ୍ବେଦନଶୀଳତାକୁ ଦୃଷ୍ଟିରେ ରଖି ସେମାନେ ମାମଲା ରୁଜୁ କଲେ ନାହିଁ। ଦୁଇ ପରିବାର ମଧ୍ୟରେ ଆଲୋଚନା ପରେ ବରର ପରିବାର ବିବାହ ଖର୍ଚ୍ଚର ଭରଣା କରିବାକୁ ରାଜି ହୋଇଛନ୍ତି। ତେବେ ଏ ଘଟଣା ସାମ୍ନାକୁ ଆସିବା ପରେ ଅଞ୍ଚଳରେ ହଇଚଇ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।